ନମସ୍କାର, ଜୟ ଜଗନ୍ନାଥ। Welcome back to my channel Silly Santu Lifestyle. ତ ସକାଳୁ ଆଜି ମୁଁ ପ୍ରଥମେ ବନେଇଥିଲି ସିମେଇ ଉପମା। ଯେହେତୁ ବାବା ସିମେଇ ଉପମା ଖାଇବେନି, ତାଙ୍କ ପାଇଁ ଟିକେ ବନେଇଥିଲି ରୁଟି। ତ ସମସ୍ତେ ବ୍ରେକଫାଷ୍ଟ କରିସାରିବା ପରେ ମୁଁ ଲଞ୍ଚ ପ୍ରିପେୟାର କରିଦେଇଥିଲି। ତ ଲଞ୍ଚ ପ୍ରିପେୟାର କରିବା ବେଳେ ମୋର ମନେ ପଡ଼ିଲା ମୋ ଭଉଣୀର ଆଜି ବର୍ଥଡ଼େ, ତ ତାକୁ ଟିକେ ବର୍ଥଡ଼େ ୱିଶ୍ କରିଦେଇଥିଲି। ତ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ତା'ର ଆଜି ବର୍ଥଡ଼େ ବୋଲି। ତ ଫିର୍ ବି ତାକୁ ମୁଁ ବର୍ଥଡ଼େ ୱିଶ୍ କରିସାରିଲି। ଆସିବା ପରେ ମୁଁ ଆସିଗଲି ଏଠି ବସିକି ମୋର ଅନଲାଇନ୍ କ୍ଲାସ୍ କଲି। ତ ଅନଲାଇନ୍ କ୍ଲାସ୍ ସରିଲା ବେଳକୁ ଅଂଶୁ ଗାଧେଇ ପାଧେଇକି ଆସିଗଲା ତା'ର ଡ୍ରେସ୍ ପିନ୍ଧିବା ପାଇଁ। ତ ତାକୁ ମୁଁ ଏଠି ଡ୍ରେସ୍ ଟିକେ ପିନ୍ଧେଇଥିଲି। ସେ କେତେ ସାରା ରୋଲ୍ କରୁଛି ଦେଖନ୍ତୁ। ସେ ଯୁଆଡ଼େ ଗଲେ ମାନେ ଏତେ ସେ ଦୁଷ୍ଟାମି ହେଇଗଲାଣି, ଯୁଆଡ଼େ ଗଲେ ତା'ର ଖାଲି ରୋଲ୍। ତାପରେ ମୁଁ ତାକୁ କହିଥିଲି ସମସ୍ତଙ୍କୁ ଟିକେ ହ୍ୟାଲୋ ହାଇ କରିଦେ, ତ ସେ ସମସ୍ତଙ୍କୁ ଟିକେ ହ୍ୟାଲୋ ହାଇ କରି ଗେଲ କରିଦେଇଥିଲା। ତାପରେ ଏଠି ଟିକେ ସେ ଗେଲ ହେଉଥିଲା ମୋ ପାଖରେ। ତାପରେ ମୁଁ ତା'ର ଲଞ୍ଚ ରେଡ଼ି କରିକି ନେଇ ଆସିଲି ତାକୁ ଖୁଆଇବା ପାଇଁ। ତ ଖାଇଲା ବେଳେ ବି ତା'ର ସବୁ ନଖରାମି ଦେଖନ୍ତୁ।
ଆଚ୍ଛା, ଏଡ଼ିକି ଏଡ଼ିକି କର, ଆଗ ବଡ଼ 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 ଟେଷ୍ଟି ଖଟା। ଟେଷ୍ଟି ଟେଷ୍ଟି। ଛୁଇଁ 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 ଛୁଇଁ।
ସେ ଖାଇବା ଭିତରେ ତା ବାପା ଆସିଥିଲା। ଆସିଲା ପରେ ସେ ଖଟ ସେପଟେ ଲୁଚିକି ତାକୁ ଦେଖୁଥିଲେ, ଇଏ ଏପଟେ ଲୁଚିକି ଥିଲା। ମାନେ କେହି କାହାକୁ କମ୍ ନୁହଁ। କ'ଣ ଚାଲିଛି ସେ ଦୁଇ ଜଣଙ୍କ ଦେଖନ୍ତୁ। ଏଠି କିଏ କାହାକୁ ଲୁଚିଥିଲେ ସେ ଦୁଇ ଜଣଙ୍କୁ ହିଁ ଜଣା। ମୁଁ ତ ଜାଣିପାରିଲିନି। ଯଦି ଆପଣମାନେ ଜାଣିପାରିଥିବେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆମେ ସବୁ ଲଞ୍ଚ କରିବା ପରେ ମୁଁ ଆସିଗଲି। ମୋର ଚୁଡ଼ି ଗୁଡ଼ା ସବୁ ଏପଟ ସେପଟ ହେଇଥିଲା, ତ ମୁଁ ତାକୁ ଅର୍ଗାନାଇଜ୍ କରି ରଖିବା ପାଇଁ ଆସିଗଲି। ତ ସଜାଡ଼ୁ ସଜାଡ଼ୁ ମୁଁ କେବଳ ଦୁଇଟା ବକ୍ସ ହିଁ ସଜାଇ ପାରିଲି। ତାପରେ ମୋତେ ବହୁତ ବୋରିଂ ଲାଗିଲା। ତାପରେ ମୋର ଏଡ଼ିଟିଂ ବି ବାକି ଥିଲା, ତାକୁ ବି କରିବା ନିହାତି ଜରୁରୀ। ତ ଏଇ ଦୁଇଟା ବକ୍ସ କଲି, ବାକି ସବୁ କାଲି କରିବି କହିକି ରଖିଦେଲି। ତାପରେ ମୁଁ ଆସିଗଲି ମୋର ଏଡ଼ିଟିଂରେ ବସିବା ପାଇଁ। ଏଡ଼ିଟିଂ କଲି ବସିକି। ତାପରେ ଟିକେ ସମୟ ରେଷ୍ଟ ନେଇଛି। ଡୁଡୁ ଆସିଲା ଘରକୁ। ଡୁଡୁ ହେଉଛି ମୋ ଭଉଣୀର ପୁଅ। ତ ଅଂଶୁ ଆଉ ଡୁଡୁର ପୁରା ଜୋରଦାରରେ ଖେଳ ଚାଲିଲା। ତ ସେ ଦୁଇ ଜଣ ଯାକ ଖେଳିଲେ, ପାଖାପାଖି 1 ଆୱାର ଖେଳିଲେ। ତାପରେ ଯେହେତୁ ତା ଟ୍ୟୁସନ୍ ଥିଲା, ତା ମଉସାଙ୍କ ସହିତ ସେ ବି ପଳେଇଲା ଘରକୁ। ତ ଅଂଶୁ ବି ତାକୁ ଗଲା ଛାଡ଼ିବାକୁ। ତ ଆଜି ଦିନ ଯାକର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।